ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଅଗଷ୍ଟ 20 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। 3 ଦିନ ଯାଏଁ ଅଳ୍ପ ସମ୍ଭାବନା ବର୍ଷା। ଲଘୁଚାପ କ୍ଷେତ୍ର ଛତିଶଗଡ଼ ଉପରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ମଧ୍ୟଦେଶ ଆଡ଼କୁ ଅଗ୍ରସର ହେଉଥିବା ବେଳେ ରାଜ୍ୟର ବର୍ଷା ପ୍ରଭାବ କମିବାରେ ଲାଗିଛି। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଶନିବାର ଦାରିଙ୍ଗବାଡ଼ି, ସୁବର୍ଣ୍ଣପୁର, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ପୁରୀ, ଭୁବନେଶ୍ୱର ଏବଂ ଚାନ୍ଦବାଲିରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଳ୍ପ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି। ପୂର୍ବତନ ପାକ୍ ବିଦେଶ ମନ୍ତ୍ରୀ କୁରେଶି ଗିରଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଉ ଏକ ଝଟକା ଲାଗିଛି। ପୂର୍ବତନ ବିଦେଶ ମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଏ ଇନସାଫ PTIର ଉପାଧ୍ୟକ୍ଷ ଶାହ ମହମୁଦ କୁରେଶିଙ୍କୁ ଆଜି ଗିରଫ କରାଯାଇଛି। ଇସଲାମାବାଦସ୍ଥିତ ତାଙ୍କ ବାସଭବନରୁ ତାଙ୍କୁ ଉଠାଇ ନେଇଛି ପୁଲିସ। ଜିଓ ନ୍ୟୁଜ୍ ମୁତାବକ, ସାଇଫର ମାମଲାରେ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି FIA କୁରେଶିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ମୁତାବକ, ପାକିସ୍ତାନରେ ରାଜନୀତିକ ଫାଇଦା ହାସଲ ଏବଂ ସଂସଦରେ ଅନାସ୍ଥା ପ୍ରସ୍ତାବ ଭୋଟ ଏଡ଼ାଇବା ଲାଗି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଆମେରିକା କୋଡ୍ ସାଇଫରକୁ ବ୍ୟବହାର କରିଥିଲେ। ଜନଧନ ଖାତାରେ 2.03 ଲକ୍ଷ କୋଟିର ଜମା ରାଶି ଏପର୍ଯ୍ୟନ୍ତ ହୋଇଛି। ଦେଶ ମଧ୍ୟରେ ଜନଧନ ଆକାଉଣ୍ଟ ସଂଖ୍ୟା 50 କୋଟି ପାର କରିଛି। ଏଥିମଧ୍ୟରୁ 56% ଖାତା କେବଳ ମହିଳାମାନେ ଖୋଲିଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାବାଦ 67% ଖାତା ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳଗୁଡ଼ିକରେ ଖୋଲାଯାଇଛି। ଖାତାଗୁଡ଼ିକରେ 2.03 ଲକ୍ଷ କୋଟିର ଜମା ରାଶି ରହିଛି। ଆକାଉଣ୍ଟଗୁଡ଼ିକରେ 34 କୋଟି ରୂପେ କାର୍ଡ ଜାରି କରାଯାଇଛି। ଖାତାଗୁଡ଼ିକର ହାରାହାରି ବାଲାନ୍ସ 4076 ଟଙ୍କା। ସେହିଭଳି 5.5 କୋଟିରୁ ଉର୍ଦ୍ଧ୍ୱ ସଂଖ୍ୟକ ସୁବିଧା ପ୍ରତ୍ୟକ୍ଷ ହସ୍ତାନ୍ତର DBT ଏହାଦ୍ୱାରା ସମ୍ଭବ ହୋଇପାରିଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। 21ରେ ବଜାରରେ ତାଲିକାଭୁକ୍ତ ହେବ ଜିଓ ଫାଇନାନ୍ସିଆଲ ସର୍ଭିସେସ୍। ଜିଓ ଫାଇନାନ୍ସିଆଲ ସର୍ଭିସେସର ସେୟାର ଅଗଷ୍ଟ 21ରେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ RIL ଶୁକ୍ରବାର ଏନେଇ ସୂଚନା ଦେଇଛି। ସେଓ ଦର ବୃଦ୍ଧି ହୋଇପାରେ। ଦର ବୃଦ୍ଧି ସହ ଖାଉଟିଙ୍କ ଲଢ଼େଇ ଜାରି ରହିଛି। ଗୋଟିଏ ପରେ ଗୋଟିଏ ସାମଗ୍ରୀ ମହଙ୍ଗା ହୋଇ ଚାଲିଛି। ଏହା ସାଧାରଣ ଲୋକଙ୍କ ପକେଟକୁ ପ୍ରବଳ ମାତ୍ରାରେ ବାଧୁଛି। ଆୟ ସ୍ଥିର ଥିବା ବେଳେ ଖର୍ଚ୍ଚ ବଢ଼ି ଚାଲିଛି। ଟମାଟୋ, କଦଳୀ, ଚାଉଳ ସମେତ ପ୍ରାୟ ସବୁ ସାମଗ୍ରୀ ଦର ଉପର ମୁହାଁ ଥିବା ବେଳେ ଏହି ତାଲିକାରେ ଯୋଡ଼ି ହେବାକୁ ଯାଉଛି ସେଓ। ହିମାଚଳ ପ୍ରଦେଶରେ ମୂଷଳଧାର ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଫଳରେ ସେଓ ଉତ୍ପାଦନ ହେଉଥିବା ଅଞ୍ଚଳଗୁଡ଼ିକ ପ୍ରଭାବିତ ହୋଇଛି। ରିପୋର୍ଟ ଅନୁସାରେ, ପ୍ରତିକୂଳ ପାଣିପାଗ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ସେଓ ମହଙ୍ଗା ହେବାକୁ ଯାଉଛି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଏହାର ଦର 20ରୁ 25% ବୃଦ୍ଧି ଘଟିପାରେ ବୋଲି ଅନୁମାନ କରାଯାଇଛି। ରୁଷ ଅଧିକୃତ ଅଞ୍ଚଳରେ ୟୁକ୍ରେନର 150 ସୈନ୍ୟ ନିହତ। ନିପ୍ରୋ ନଦୀର ପାର କରି ରୁଷ ଅଧିକୃତ ଅଞ୍ଚଳରେ ପ୍ରବେଶ ଉଦ୍ୟମ କରୁଥିବା ପ୍ରାୟ 150 ୟୁକ୍ରେନ ସୈନ୍ୟଙ୍କୁ ନିପାତ କରାଯାଇଥିବା ରୁଷ ସେନା ପକ୍ଷରୁ ଶନିବାର କୁହାଯାଇଛି। ରୁଷ ସୁରକ୍ଷା ବଳ କହିବା ଅନୁସାରେ, ଶତାଧିକ ୟୁକ୍ରେନୀୟ ସୈନ୍ୟ ରୁଷ ସରକାର ଥିବା ଖେରସୋନ ଅଞ୍ଚଳ ପୂର୍ବ ଭାଗରେ ପ୍ରବେଶ କରି ସେଠାରେ ନିଜ ସ୍ଥିତି ରଖିବାକୁ ଉଦ୍ୟମ କରୁଥିଲେ। ସେମାନେ ରୁଷ ନିୟନ୍ତ୍ରଣରେ ଥିବା କୋଜାଚି ଲାଗେରି ସହରରେ ଲୁଟିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପରେ ସେମାନଙ୍କୁ ମସ୍କୋ ସେନା ଦ୍ୱାରା ନିପାତ କରାଯାଇଛି। ସେଠାରେ ଜଣେ ହେଲେ ବି ୟୁକ୍ରେନୀୟ ସୈନ୍ୟ ନଥିବାର ରୁଷ କହିଛି। ଅନ୍ୟପକ୍ଷରେ ୟୁକ୍ରେନ ଚେର୍ନିହିଭ ସହରରେ ଚର୍ଚ୍ଚ ଯାଉଥିବା ଲୋକଙ୍କ ଉପରେ ରୁଷ ମିସାଇଲ ଆକ୍ରମଣ କରିଥିବା ଜଣାପଡ଼ିଛି। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 90 ଜଣ ଆହତ ହୋଇଛନ୍ତି। ସୋସିଆଲ ମିଡିଆରେ ଅଶ୍ଳୀଳ ପୋଷ୍ଟକୁ ନେଇ ସୁପ୍ରିମକୋର୍ଟ କଠୋର। ସୋସିଆଲ ମିଡିଆରେ ଅଶ୍ଳୀଳ, ଅପମାନଜନକ ପୋଷ୍ଟ ତଥା ଅପଶବ୍ଦ ବ୍ୟବହାରକୁ ନେଇ ଆଗତ ଏକ ପିଟିସନ ଉପରେ ସୁପ୍ରିମକୋର୍ଟରେ ଶୁକ୍ରବାର ଶୁଣାଣି ହୋଇଛି। ଜଷ୍ଟିସ BR Gavai ଏବଂ ଜଷ୍ଟିସ ପ୍ରଶାନ୍ତ କୁମାରଙ୍କ ଖଣ୍ଡପୀଠ କହିଛନ୍ତି, ସୋସିଆଲ ମିଡିଆରେ ଏପରି ପୋଷ୍ଟ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ମିଳିବା ଜରୁରୀ। ଏପରି ବ୍ୟକ୍ତି କେବଳ କ୍ଷମା ମାଗି ଅପରାଧିକ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତି ପାରିବେ ନାହିଁ। ସେମାନଙ୍କୁ ଏହାର ପରିଣତି ଭୋଗିବାକୁ ପଡ଼ିବ ବୋଲି ଖଣ୍ଡପୀଠ କହିଛନ୍ତି। ପିଆଜ ରପ୍ତାନିରେ ଲାଗିଲା 40% ଶୁଳ୍କ। ପନିପରିବା, ଟମାଟୋ, ଡାଲି, ଚାଉଳ ଆଦି ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତା ପାଲଟିଛି। ଏଭଳି ସ୍ଥିତିରେ ପିଆଜ ଦର ଦୁଇଗୁଣ ହେବ ବୋଲି ଗଣମାଧ୍ୟମରେ ଏକ ରିପୋର୍ଟ ଆସିବା ପରେ ଆଗୁଆ ତତ୍ପରତା ଦେଖାଇଛନ୍ତି ସରକାର। ପିଆଜ କ୍ଷେତ୍ରରେ ସମ୍ଭାବ୍ୟ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି ଆଜି ଏହାର ରପ୍ତାନି ଉପରେ 40% ଶୁଳ୍କ ଘୋଷଣା କରିଛନ୍ତି ମୋଦି ସରକାର।
ଏନ୍ଆଇଟି ପରୀକ୍ଷା ବେଳେ ଧରାପଡ଼ିଲେ ଚାରି ନକଲି। ଏନ୍ଆଇଟିରେ ଅଣଶିକ୍ଷକ ଚାକିରି ପାଇଁ ଆଜି ଚାଲିଥିବା ଲିଖିତ ପରୀକ୍ଷା ବେଳେ ଚାରି ଜଣ ନକଲି ଚାକିରିଆ ଆଶାୟୀ ଧରାପଡ଼ିଛନ୍ତି। ସେମାନଙ୍କୁ ସେକ୍ଟର 3 ଥାନା ପୁଲିସକୁ ହସ୍ତାନ୍ତର କରାଯାଇଛି। ସେମାନଙ୍କୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚାଲିଛି। ପ୍ରାଥମିକ ସୂଚନା ଅନୁସାରେ ସମସ୍ତ ଚାରି ଜଣ ହରିୟାଣାର। ପରୀକ୍ଷାରେ ପାସ୍ ପାଇଁ ଏମାନେ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ନେଇଥିବା ପୁଲିସ ସନ୍ଦେହ କରୁଛି। ତାଇୱାନ ସୀମାରେ ଡ୍ରାଗନର ଯୁଦ୍ଧାଭ୍ୟାସ। ତାଇୱାନକୁ ପୁଣି ନାଲି ଆଖି ଦେଖାଇଛି ଡ୍ରାଗନ। ତାଇୱାନ ସୀମାକୁ ଲାଗି କରିଥିବା ଅଞ୍ଚଳରେ ଚୀନର ନୌସେନା ଏବଂ ବାୟୁସେନା ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏହି ଯୁଦ୍ଧାଭ୍ୟାସକୁ ଚୀନର ଧମକ ବୋଲି ବିବେଚନା କରାଯାଇଛି। ତାଇୱାନ ଉପରାଷ୍ଟ୍ରପତି ୱିଲିୟମ ଲାଇ ନିକଟରେ ଆମେରିକା ଗସ୍ତ କରିଥିଲେ। ଏହାକୁ ନେଇ ଚୀନ ଆକ୍ରମଣାତ୍ମକ ହୋଇପଡ଼ିଛି। ଆମେରିକା ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କଲେ ପରିଣତି ଭୟଙ୍କର ହେବ ବୋଲି ଯୁଦ୍ଧାଭ୍ୟାସ ମାଧ୍ୟମରେ ଏହା ଜଣାଇବାକୁ ଚେଷ୍ଟା କରିଛି ଡ୍ରାଗନ। ଖାତକୁ ସେନାଗାଡ଼ି ଖସି ନଅ ଯବାନ ଶହୀଦ। ଦକ୍ଷିଣ ଲଦାଖର ନିୟମ ଜିଲ୍ଲାରେ ଆଜି ସନ୍ଧ୍ୟାରେ ଏକ ସେନାଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଗଭୀର ଖାତକୁ ଖସି ପଡ଼ିଛି। ଏଥିରେ ନଅ ଜଣ ଯବାନ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ ସାତ ଯବାନ ଓ ଦୁଇ ଜଣ ଜେସିଓ, ଜୁନିୟର କମିଶନଡ ଅଫିସର ଅଛନ୍ତି। ସୂଚନା ଅନୁସାରେ ଲଦାଖର କାରୁ ଗ୍ୟାରିସନରୁ ତିନି ଅଫିସର, ଦୁଇ ଜେସିଓ ଏବଂ 34 ଜଣ ଯବାନଙ୍କୁ ଧରି ତିନିଟି ଗାଡ଼ି, ଗୋଟିଏ ଟ୍ରକ୍, ଗୋଟିଏ ଜିପ୍ସି ଓ ଗୋଟିଏ ଆମ୍ବୁଲାନ୍ସ ଲେହ ନିକଟ କିଆରି ସହରକୁ ଯାଉଥିଲା। ତେବେ ସନ୍ଧ୍ୟା 6ଟା 30ରେ କିଆରି ସହର ଆଉ 7 କିମି ଦୂର ରହିଥିବା ବେଳେ ହଠାତ୍ ସେହି ଗାଡ଼ି ମଧ୍ୟରୁ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ଡେଇଁ ଗଭୀର ଖାତକୁ ଖସି ପଡ଼ିଥିଲା। ନିୟନ୍ତ୍ରଣ ବାହାରେ ଚାଉଳ ଦର। କେନ୍ଦ୍ର ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏହାଦ୍ୱାରା ସମଗ୍ର ବିଶ୍ୱରେ ଚାଉଳର ଅଭାବ ପରିଲକ୍ଷିତ ହୋଇଛି। ଥାଇଲାଣ୍ଡ ଓ ଭିଏତନାମ ପରି ଦେଶ ଚାଉଳ ପାଇଁ ଭାରତ ନିକଟରେ ନେହୁରା ହେଲେଣି। ଆମେରିକାରେ ରହୁଥିବା ଭାରତୀୟମାନେ ସ୍ୱଦେଶରୁ ଚାଉଳ ନେଇ ସେଠାକୁ ଯାଉଛନ୍ତି। ରପ୍ତାନୀ କଟକଣା ପରେ ଆଶା ଥିଲା ଦେଶୀ ବଜାରରେ ଚାଉଳ ମୂଲ୍ୟ ହ୍ରାସ ପାଇବ। ତେବେ ଓଡ଼ିଶାରେ ଯେପରି ଚାଉଳ ଦର ବୃଦ୍ଧି ପାଉଛି, ତାହା ଖାଉଟିଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଜିଓ ନେଟଫ୍ଲିକ୍ସ ପ୍ରିପେଡ୍ ପ୍ଲାନ୍ ଶୁଭାରମ୍ଭ। ରିଲାଏନ୍ସ ଜିଓ ପକ୍ଷରୁ ନେଟଫ୍ଲିକ୍ସ ସବସ୍କ୍ରିପସନ୍ ଥିବା ଦୁଇ ନୂଆ ନେଟଫ୍ଲିକ୍ସ ପ୍ରିପେଡ୍ ପ୍ଲାନ୍ ଶୁଭାରମ୍ଭ କରାଯାଇଛି। 1099 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କୁ ଦୈନିକ 2 ଜିବି ହାଇସ୍ପିଡ୍ ଡାଟା ମିଳିବ। ସେହିପରି 1499 ଟଙ୍କିଆ ପ୍ଲାନ୍ରେ 3 ଜିବି ହାଇସ୍ପିଡ୍ ଡାଟା ପାଇବେ ଗ୍ରାହକ। ଉଭୟ ପ୍ଲାନ୍ର ବୈଧତା 84 ଦିନ ଏବଂ ଅସୀମିତ ଭଏସ୍ କଲ୍ ସୁବିଧା ରହିଛି। ଜିଓର 40 କୋଟିରୁ ଉର୍ଦ୍ଧ୍ୱ ପ୍ରିପେଡ୍ ଗ୍ରାହକଙ୍କୁ ନେଟଫ୍ଲିକ୍ସ ସବସ୍କ୍ରିପସନ୍ ଥିବା ପ୍ଲାନ୍ ଚୟନ କରିବାର ସୁଯୋଗ ମିଳିବ। ବଢ଼ିଯିବ ଇଏମ୍ଆଇ ଗୃହ ଋଣ। ରିଜର୍ଭ ବ୍ୟାଙ୍କ ଇଏମ୍ଆଇ ବା ଋଣ କିସ୍ତି ଉପରେ ଶୁକ୍ରବାର ନୂଆ ଗାଇଡଲାଇନ୍ ଜାରି କରିଛି। ଏହାଦ୍ୱାରା ଋଣ ଗ୍ରହୀତାଙ୍କ ପାଇଁ ବିଭିନ୍ନ ସୁବିଧା କରାଯାଇଛି। ତେବେ ନୂଆ ନିୟମ ଆସିବା ପରେ ସୁଧ ହାର ବଢ଼ିଲେ ବ୍ୟାଙ୍କ ଓ ଫାଇନାନ୍ସ କମ୍ପାନୀଗୁଡ଼ିକ ବାସଗୃହ ଋଣ କ୍ଷେତ୍ରରେ କିସ୍ତି ବଢ଼ାଇବା ଲାଗି ବାଧ୍ୟ ହୋଇପାରନ୍ତି। ଏହାଦ୍ୱାରା ଋଣ ନେଇଥିବା ବ୍ୟକ୍ତିବିଶେଷଙ୍କ ପଇଠ କରିବାକୁ ଥିବା ଋଣ ରାଶି ମଧ୍ୟ କମିବ। ସଂଖ୍ୟାଲଘୁ ଛାତ୍ରବୃତ୍ତି ନାଁରେ 144 କୋଟି ଟଙ୍କା ଠକେଇ। କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରଣାଳୟ ଦ୍ୱାରା ମାଧ୍ୟମିକ ଶ୍ରେଣୀ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଛାତ୍ରବୃତ୍ତିରେ ବଡ଼ ଧରଣର ଦୁର୍ନୀତି ସାମ୍ନାକୁ ଆସିଛି। ମାଦ୍ରାସା ଓ ଆଦିବାସୀ ବିଦ୍ୟାଳୟକୁ ପ୍ରଦାନ କରାଯାଉଥିବା ଏହି ପାଣ୍ଠି ହିତାଧିକାରୀ ଛାତ୍ରଛାତ୍ରୀଙ୍କୁ ମିଳିନଥିବା ସ୍ୱତନ୍ତ୍ର ତଦନ୍ତରୁ ଜଣାପଡ଼ିଛି। ମୋଟ 21ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 8 କୋଟି ଛାତ୍ରବୃତ୍ତି ଜାଲ୍ ହୋଇଛି ଓ ସେଥିରୁ 80% ମୁସଲମାନ ସଂସ୍ଥାକୁ ଦିଆଯାଇଥିବା ଜଣାପଡ଼ିଛି। ଏହି 21 ରାଜ୍ୟର ନକଲି 1572 ସଂଖ୍ୟାଲଘୁ ଅନୁଷ୍ଠାନ ନାମରେ 830ଟି ସଂଗଠନ ଗତ 5 ବର୍ଷ ମଧ୍ୟରେ ଜାଲିଆତି କରି 144 କୋଟି 783 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଛାତ୍ରବୃତ୍ତି ହାତେଇବା ମାଦ୍ରାସା ମଧ୍ୟରୁ 53% ଜାଲ୍ ହୋଇଥିବା ବେଳେ ଏଥିସହ ସମ୍ପୃକ୍ତ ବହୁ ଅଧିକାରୀ ମଧ୍ୟ ନକଲି ବୋଲି ଜଣାପଡ଼ିଛି। ମହାରାଷ୍ଟ୍ରରେ 3 ଦିନରେ ପାଞ୍ଚ କୃଷକଙ୍କ ଆତ୍ମହତ୍ୟା। ଫସଲହାନି ସହ କୃଷି ପାଇଁ ଆଣିଥିବା ଋଣ ପରିଶୋଧ କରିବାରେ ଅସମର୍ଥ ପାଞ୍ଚ ଜଣ କୃଷକ ଗତ 3 ଦିନରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗତ 13ରୁ 15 ତାରିଖ ମଧ୍ୟରେ ମହାରାଷ୍ଟ୍ରର ୟବତମାଳ ଅଞ୍ଚଳରେ ପାଞ୍ଚ ଜଣ କୃଷକ ଆତ୍ମହତ୍ୟା କରିଥିବା ନେଇ ନାଗପୁରର କିଶୋର ତିୱାରୀ ନାମକ ସାମାଜିକ କର୍ମୀ କହିଥିଲେ। ଚଳିତ ବର୍ଷ ବିଦର୍ଭ ଅଞ୍ଚଳର 1565 ଜଣ କୃଷକ ବିଭିନ୍ନ କାରଣ ପାଇଁ ଆତ୍ମହତ୍ୟା କରିଥିବା ସେ ଦର୍ଶାଇଛନ୍ତି। ଫିଫା ମହିଳା ଫୁଟବଲ ବିଶ୍ୱକପ୍ ଇଂଲଣ୍ଡ ସ୍ପେନ୍ ଫାଇନାଲ ଆଜି। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଚାଲିଥିବା ଫିଫା ମହିଳା ଫୁଟବଲ ବିଶ୍ୱକପ୍ ନବମ ସଂସ୍କରଣର ଫାଇନାଲ ମ୍ୟାଚ୍ ରବିବାର ସିଡନୀରେ ଖେଳାଯିବ। ଉଭୟ ଦଳ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିବାରୁ ଟ୍ରଫି ଜିତି ଇତିହାସ ରଚିବା ଲକ୍ଷ୍ୟ ରଖିଛନ୍ତି। ଦୁଇ ଦଳ ମଧ୍ୟରୁ ଯିଏ ବି ବିଜେତା ହୁଅନ୍ତୁ, ନୂଆ ଚାମ୍ପିୟନ ଭାବେ ଉଭା ହେବେ। ଭାରତୀୟ ପୁରୁଷ ଓ ମହିଳା ଦଳକୁ ସ୍ୱର୍ଣ୍ଣ।
ଫ୍ରାନ୍ସର ପ୍ୟାରିସରେ ଚାଲିଥିବା ବିଶ୍ୱକପ୍ ତୀରନ୍ଦାଜ ଷ୍ଟେଜ୍ 4 ବା ଚତୁର୍ଥ ଚରଣରେ ଶନିବାର ଭାରତକୁ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଛି। ଭାରତୀୟ ପୁରୁଷ ଓ ମହିଳା କମ୍ପାଉଣ୍ଡ ଦଳ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତୀୟ ପୁରୁଷ କମ୍ପାଉଣ୍ଡ ଦଳରେ ଥିଲେ ଅଭିଷେକ ବର୍ମା, ଓଜାସ ଡିଓଟାଲେ ଓ ପ୍ରଥମେଶ ଜୟକର। ଚତୁର୍ଥ ସିଡ୍ ଭାରତୀୟ ଦଳ ଫାଇନାଲରେ ଦ୍ୱିତୀୟ ସିଡ୍ ଆମେରିକା ଦଳକୁ 236ରୁ 232 ପଏଣ୍ଟରେ ପରାସ୍ତ କରିଛି।